ଗଣେଶ ପୂଜା ବିସର୍ଜନ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଯୁବ ମୋର୍ଚ୍ଚା ଉପସଭାପତିଙ୍କ ଯୋଗଦାନ। ଭାରତୀୟ ଜନତା ପାର୍ଟି ରାୟଗଡ଼ା ଯୁବ ମୋର୍ଚ୍ଚା ଉପସଭାପତି ପ୍ରୀତମ କୁମାର ଖରା ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତଥା ଟାଡ଼ାମା ପଞ୍ଚାୟତର ଗଣେଶ ପୂଜା ବିସର୍ଜନରେ ମୁଖ୍ୟ ଆକର୍ଷଣ ଭାବେ ଯୋଗଦେବା ଅବସରରେ ଟାଡ଼ାମା ଗ୍ରାମର ଯୁବଗୋଷ୍ଠୀ ଜିଲ୍ଲାର ସମସ୍ତଙ୍କ ପ୍ରିୟ ଯୁବ ନେତା ଭାବେ ନିମନ୍ତ୍ରଣ କରି ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ପ୍ରୀତମ କୁମାର, ଧର୍ମେନ୍ଦ୍ର ନାୟକ, ପୁରୁଷୋତ୍ତମ ଡଙ୍ଗରୀ, ଆଶାରାମ କଣ୍ଡଗରୀ, ଶ୍ରାବଣ ଡାଡଙ୍ଗୀକୁ ପୁଷ୍ପମାଲ୍ୟ ସହିତ ବାଇଦ ବଜାଇ ଭବ୍ୟ ସ୍ୱାଗତ କରି ଗାଁର ପଞ୍ଚାୟତ ଅଫିସଠାରୁ ପୂଜା ମଣ୍ଡପ ପର୍ଯ୍ୟନ୍ତ ପଦଯାତ୍ରା କରି ଏକ ନିଆରା ଢଙ୍ଗରେ ସ୍ୱାଗତ କରିଥିଲେ। ଏବଂ ଶ୍ରୀ କୁମାର ନିଜର ଅଭିଭାଷଣ ରଖିଥିବା ସହିତ ସାଥୀମାନେ ମଧ୍ୟ ନିଜ ନିଜର ଅଭିଭାଷଣକୁ ଖୁବ୍ ସୁନ୍ଦର ଭାବେ ପରିବେଷଣ କରିଥିଲେ। ଶେଷରେ ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ବିସର୍ଜନକୁ ଏକ ନିଆରା ବିସର୍ଜନ ଭାବେ ଆମେ କରିବାକୁ ଚାହୁଁଛୁ ବୋଲି ଉଲ୍ଲେଖ କରିଛନ୍ତି। ଏଥିରେ ଗ୍ରାମରେ ମୁଖିଆ ଶ୍ରୀ ମାଧବ ସାମଲ, ପ୍ରଶାନ୍ତ ଗାନଟା, ମାଧବ ମେଲେକା, ଜୟରାମ ଗରଡ଼ିଆ ଓ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସଭାପତି ମହୋଦୟ କହିଛନ୍ତି, ଆପଣ ସମସ୍ତଙ୍କ ଏହି ସ୍ନେହଭରା ସ୍ୱାଗତ ଏବଂ ଅଭିନନ୍ଦନ ପାଇଁ ହୃଦୟପୂର୍ବକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।